ଓମ୍ ନମଃ ଶିବାୟ। ସବୁଥର ଭଳି ସେହିପରି ଭାବରେ କାର୍ତ୍ତିକ ମାସରେ ମୁଁ ସୋମବାର ଦିନ ମନ୍ଦିର ଯାଇକି ଆସିକି ପ୍ରଥମେ ଫ୍ରିଜ୍ ଖୋଲି ଦେଖିଲି ଜହ୍ନି ଅଛି। ଭାବିଲି ଜହ୍ନି ପୋସ୍ତ କରିବି। ତାପରେ କହିଲି ନାଇଁ, ଜହ୍ନିର ଗୋଟେ କ'ଣ ନୂଆ ରେସିପି କରିବା। ସେଥିପାଇଁ ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ଗୁଡ଼ିକ ଛଡ଼େଇ ତାକୁ ଗୋଲ ଗୋଲ କରି କାଟି ତାକୁ ପୁରା ଚୁନ ଚୁନ କରି ଧୋଇକି ସଫା କରିଦେଲି। ତା ଦେହରେ ଲୁଣ ଆଉ ଟିକେ ଚିନି ଦେଇକି ରଖିଦେଲି, ଟିକେ ପାଣି ବାହାରିଯିବ। ଧଣିଆ, ଅଦା ଆଉ ଲଙ୍କାର ଛେଚା କରିଦେଲି, ତାକୁ ସେଥିରେ ମିଶାଇଦେଲି। ଆଉ ତା ଦେହରେ ଦେଲି ହଳଦୀ, ଲଙ୍କାଗୁଣ୍ଡ, ଗୋଟେ କପ୍ ଦେଲି ବେସନ ଆଉ ହାଫ୍ କପ୍ ଦେଲି ତା ଦେହରେ ଚାଉଳ ଗୁଣ୍ଡ। ଆଉ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିଲେ ଚଟପଟିଆ ଟେଷ୍ଟ ଆସିବା ପାଇଁ। ବହୁତ କମ୍ ପାଣି ଦେବେ, କାରଣ ଜହ୍ନିରୁ ତ ବହୁତ ପାଣି ନିଗଡ଼େ। ତେଣୁ ଆପଣ ଏମିତି ବି ମିଶାଇ ଦେଲେ ଦେଖିବେ ଭଲ ଭାବରେ ମିଶିଯିବ। ତାପରେ ବରା କରିକି ତେଲ ଦେଇକି ସ୍ୟାଲୋ ଫ୍ରାଏ କରିଦେଲି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିବେ। ଆଉ ଘୋଡ଼େଇକି କରିବେ। ଗୋଟେ ପଟ ହେଇଗଲା ପରେ ତାପରେ ଆର ପଟକୁ ଫ୍ଲିପ୍ କରିବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି। ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ହେଇଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ରେସିପି ଦେଖିବା ପାଇଁ।